ଆଶ୍ରମ ପରିସରରେ ମହିଳା ଅନ୍ତେବାସୀଙ୍କୁ ବାବାଙ୍କ ଦୁଷ୍କର୍ମ ଘଟଣା। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ ଓ ପୋଲିସର ଛାନବିନ ଜାରି ରହିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅଞ୍ଚଳରେ ଥିବା ଏକ ଆଶ୍ରମ ପରିସରରେ ମହିଳା ଅନ୍ତେବାସୀଙ୍କୁ ବାବା ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୀଡ଼ିତାଙ୍କୁ ନେଇ ସାଇଣ୍ଟିଫିକ ଟିମ ଓ ପୋଲିସ ଛାନବିନ ଜାରି ରଖିଛି। ଦୁଷ୍କର୍ମ ଘଟଣା ସମ୍ପର୍କିତ ଅଧିକ ତଥ୍ୟ ସଂଗ୍ରହ କରୁଛି ପୋଲିସ। ମହିଳାଙ୍କ ଅଭିଯୋଗ ପରେ ଗତକାଲି ସନ୍ଧ୍ୟାରୁ କାମାକ୍ଷାନଗର ଥାନାରେ ବାବାଙ୍କୁ ଅଟକ ରଖିଛି ପୋଲିସ। ତେବେ ବାବାଙ୍କୁ ଅଟକ ରଖିଛି ଆଶ୍ରମର ଯେଉଁ ଅନ୍ତେବାସୀ ରହିଥିଲେ, ମହିଳା ଅନ୍ତେବାସୀ ଜଣକ ସେ ବାବାଙ୍କ ନାଁରେ ବର୍ତ୍ତମାନ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି। ତେବେ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ଏବଂ ପୋଲିସ ମଧ୍ୟ ପହଞ୍ଚିଛି, ଛାନବିନ ଜାରି ରଖିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅଞ୍ଚଳରେ ଥିବା ଏକ ଆଶ୍ରମ ପରିସରରେ ମହିଳା ଅନ୍ତେବାସୀଙ୍କୁ ବାବା ଜଣକ ଦୁଷ୍କର୍ମ କରିଥିବାର ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି। ଘଟଣାସ୍ଥଳରେ ପୀଡ଼ିତାଙ୍କୁ ନେଇ ସାଇଣ୍ଟିଫିକ ଟିମ୍ ଏବଂ ପୋଲିସ ଛାନବିନ ଜାରି ରଖିଛି। ଦୁଷ୍କର୍ମ ଘଟଣା ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରିବାରେ ଲାଗିଛି ପୋଲିସ। ମହିଳାଙ୍କ ଅଭିଯୋଗ ପରେ ଗତକାଲି ସନ୍ଧ୍ୟାରୁ କାମାକ୍ଷାନଗର ଥାନାରେ ବାବାଙ୍କୁ ଅଟକ ରଖାଯାଇଛି।
ହୃଦୟ ବଲ୍ଲଭ ମିଶ୍ର କାମାକ୍ଷାନଗର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହୃଦୟ ବଲ୍ଲଭ, ଏ ସମ୍ପର୍କିତ ଖବର ଗତକାଲି ଆସିଥିଲା, ଆମେ ଆପଣଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ବାବାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ମହିଳା ଅନ୍ତେବାସୀ ଜଣଙ୍କ, ସେ ବାବାଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରୁଛି ପୋଲିସ। କ'ଣ ତଥ୍ୟ ମିଳିଲାଣି ପୋଲିସକୁ ଏବଂ ଯେଉଁ ଅଭିଯୋଗ ଆଣୁଛନ୍ତି ମହିଳା ଜଣଙ୍କ, ସେ ଅଭିଯୋଗର କେତେ ଦୂର ସତ୍ୟତା ରହୁଛି, କେମିତି କରୁଛି ତଦନ୍ତ ବର୍ତ୍ତମାନ ପୋଲିସ?
ଦେଖନ୍ତୁ ସୋନାଲିନ, ଯେତେବେଳେ କାଲି ଏ ନେଇ ମହିଳା ଜଣକ ଥାନାରେ ଅଭିଯୋଗ କରିଥିଲେ ବାବାଙ୍କ ବିରୁଦ୍ଧରେ ଏବଂ ବାବା ତାଙ୍କୁ ଆଶ୍ରମ ପରିସରରେ ଥିବା ଏକ ଘରେ ଅସଦାଚରଣ ଏବଂ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ଆଣିଥିଲେ, ସେତେବେଳେ ପୋଲିସ ତରଫରୁ ମଧ୍ୟ ମହିଳାଙ୍କ ଅଭିଯୋଗକୁ ଗୁରୁତ୍ୱର ସହିତ ନିଆଯାଇଥିଲା ଏବଂ ସଙ୍ଗେ ସଙ୍ଗେ ବାବାଙ୍କୁ ଅଟକ ରଖାଯାଇ ଅଧିକ ପଚରାଉଚରା ଜାରି କରାଯାଇଥିଲା। ତେବେ ଘଟଣାର ବିତିବାର ଗୋଟିଏ ଦିନ ପରେ ଆଜି ଯୋଉ ଆଶ୍ରମ ପରିସରରେ ସାଇଣ୍ଟିଫିକ ଟିମ୍ ଏବଂ ପୋଲିସ ପହଞ୍ଚି ଯୋଉ ଅଭିଯୁକ୍ତ ମହିଳାଙ୍କୁ ଧରି ସେଠାରେ ସବୁ ଜିନିଷ ଛାନଭିନ କରିଛନ୍ତି, କେଉଁଭଳି ଭାବରେ ଆଶ୍ରମ ପରିସରରେ ବାବା ରହୁଥିଲେ, କଣ ଘଟଣା ଘଟିଥିଲା ଏବଂ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ ଢେଙ୍କାନାଳରୁ ଆସି ପହଞ୍ଚିଥିଲେ ଏବଂ ସ୍ଥାନୀୟ ପୋଲିସ ମଧ୍ୟ ଆସି ପହଞ୍ଚିଥିଲା ଏବଂ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ଅଧିକ ଜାରି ରହିଛି। ତେବେ ବର୍ତ୍ତମାନ ସୁଦ୍ଧା କେଉଁ ଘଟଣାରେ କେତେ ସତ୍ୟାସତ୍ୟ ରହିଛି ତା ସାମ୍ନାକୁ ଆସିନଥିଲା ବେଳେ ସ୍ଥାନୀୟ ଗ୍ରାମବାସୀମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ଆଶ୍ରମ କେବେଠୁ ଆରମ୍ଭ ହୋଇଥିଲା, ଆଶ୍ରମରେ କଣ କଣ ହେଉଥିଲା ସେ ବିଷୟରେ ମଧ୍ୟ ସାମ୍ନାକୁ ଧୀରେ ଧୀରେ କିଛି ତଥ୍ୟ ପଦାକୁ ଆସୁଛି। ଯେହେତୁ ଆଶ୍ରମଟି ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଠାରେ ଚାଲି ଆସୁଥିଲା ଏବଂ ଏଠାରେ ବିଶେଷ କରି କୃଷ୍ଣ ଏବଂ ଜଗନ୍ନାଥଙ୍କ ବିଷୟରେ ଭଜନ ଜଣାଣ ହେଉଥିଲା ଏବଂ କୃଷ୍ଣ ଏବଂ ଜଗନ୍ନାଥଙ୍କର ମନ୍ଦିର ମଧ୍ୟ ରହିଥିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି ଆଶ୍ରମ 15 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଠାରେ ଚାଲି ଆସୁଥିବା ବେଳେ ଗତ 4ରୁ 5 ବର୍ଷ ଧରି ଆଶ୍ରମ ସାମ୍ନାରେ ଏକ ଭୋଜନାଳୟ ମଧ୍ୟ ହେଉଥିଲା ଏବଂ ଯୋଉ ମହିଳା ଜଣକ ଅନ୍ତେବାସୀ ଜଣକ ଏଠାରେ ରହି ଆସୁଥିଲେ ସେ ସେଇ ଭୋଜନାଳୟରେ
10 ବର୍ଷ ହେଲାଣି ଆଶ୍ରମ ଚାଲିଥିଲା, ଆଶ୍ରମରେ ସଂକୀର୍ତ୍ତନ ମଧ୍ୟ ଚାଲିଥିଲା, ନାମ ଜପ କରାଯାଉଥିଲା। ତେବେ ହୃଦୟ ବଲ୍ଲଭ, ପୂର୍ବରୁ ବାବାଙ୍କ ନାଁରେ କୌଣସି ପ୍ରକାର ଅଭିଯୋଗ ଏଭଳି ଥିଲା କି? ବର୍ତ୍ତମାନ ମହିଳା ଜଣଙ୍କ ଯେଉଁ ଅଭିଯୋଗ ଉତ୍ଥାପନ କରିଛନ୍ତି, ବାବାଙ୍କର ପୂର୍ବରୁ ସେଭଳି କିଛି ରେକର୍ଡ ଅଛି କି?
ଦେଖନ୍ତୁ ଅଲୌକିକ, ଯେତେବେଳେ ଏ ବାବାଙ୍କ ସମ୍ପର୍କରେ ଆମେ ସ୍ଥାନୀୟ ଲୋକଙ୍କ ଠାରୁ ପଚାରି ବୁଝିଥିଲୁ ଯେ ପୂର୍ବରୁ ବାବାଙ୍କ ନାଁରେ ସେମିତି କୌଣସି ଅଭିଯୋଗ ଆସିଛି କି ନାହିଁ, ତେବେ ସ୍ଥାନୀୟ ଯୋଉ ଲୋକମାନେ କହିଛନ୍ତି ଯେ ବାବାଙ୍କ ଏଠୁ ଦୀର୍ଘ 15 ବର୍ଷ ପାଖାପାଖି ଧରି ଆଶ୍ରମ ଦେଲେଣି ଏବଂ ବାବାଙ୍କ ନାମରେ ପୂର୍ବରୁ ସେଭଳି କୌଣସି ଅଭିଯୋଗ ଆସିନାହିଁ। କିନ୍ତୁ ଯୋଉ ମହିଳା ଜଣକ ଆଶ୍ରମରେ ରହୁଥିଲେ ସେ ମାତ୍ର 15ରୁ 20 ଦିନ ପୂର୍ବରୁ ଆସି ଏଇ ଆଶ୍ରମରେ ରହୁଥିଲେ ଏବଂ ଆଶ୍ରମରେ ସେ ଠାକୁରଙ୍କ ନୀତିକାନ୍ତି କରିବା ସହିତ ଯୋଉ ଭୋଜନାଳୟ ରହିଛି ଆଶ୍ରମ ଦ୍ୱାରା ପରିଚାଳିତ ହେଉଛି ସେଇ ଆଶ୍ରମରେ ସହାୟିକା ଭାବରେ ମଧ୍ୟ କାମ କରୁଥିଲେ। କିନ୍ତୁ ସ୍ଥାନୀୟ ଲୋକ ବାବାଙ୍କ ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା କୌଣସି ଘଟଣା ଜାଣିନଥିବା କହିଛନ୍ତି, ଯେହେତୁ ବାବାଙ୍କ ନିଜ ଘର ମଧ୍ୟ ଏଇ ଅଞ୍ଚଳରେ ଅଛି ଏବଂ ବାବା ଦୀର୍ଘ ବର୍ଷ ଧରି ଏଠି ଆଶ୍ରମ ଚଲାଉଥିଲେ। କିନ୍ତୁ
ବାବାଙ୍କ ଯେମିତି ଆପଣ କହୁଛନ୍ତି କି ଦୀର୍ଘ 10 ବର୍ଷ ଧରି ଚାଲିଛି ଆଶ୍ରମ, କିନ୍ତୁ କେବେ ବାବାଙ୍କ ନାଁରେ ଏମିତି କୌଣସି ଅଭିଯୋଗ ଆସିନାହିଁ। ତେଣୁକରି ମହିଳା ଅନ୍ତେବାସୀ ଜଣଙ୍କ ଯେଉଁ ଅଭିଯୋଗ ବର୍ତ୍ତମାନ ଆଣୁଛନ୍ତି ତା ଉପରେ ତଦନ୍ତ ଜାରି ରଖିଛି ପୋଲିସ। ଧନ୍ୟବାଦ ହୃଦୟ ବଲ୍ଲଭ ଆପଣଙ୍କ ସୂଚନା ପାଇଁ।